ଭାରୋତ୍ତୋଳନରେ କମାଲ କଲା ଭାରତ। କମନୱେଲ୍ଥ ଗେମ୍ସରେ ପ୍ରଥମ ସୁନା ଆଣିଲେ ସୁନା ଝିଅ ମୀରାବାଇ ଚାନୁ। 49 କେଜି ବର୍ଗ ଭାରୋତ୍ତୋଳନରେ ଜିତିଲେ ସ୍ୱର୍ଣ୍ଣ ପଦକ। ଦେଶରେ ନ୍ୟାୟ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ବଡ଼ ବୟାନ। କଲେ ସଚେତନତାର ଅଭାବ ଏବଂ ଆବଶ୍ୟକୀୟ ସମ୍ବଳ ନଥିବାରୁ ଲୋକେ ଆସୁନାହାନ୍ତି ଅଦାଲତ। ଏପଟେ ଜେଲରେ ଥିବା ବିଚାରାଧୀନ କଏଦୀଙ୍କର ମୁକ୍ତି ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କେରଳରେ ଜଣେ ମଙ୍କିପକ୍ସ ସନ୍ଦିଗ୍ଧଙ୍କର ମୃତ୍ୟୁ। 22 ବର୍ଷୀୟ ମୃତକ ନିକଟରେ ୟୁଏଇରୁ ଫେରିଥିଲେ। ମଙ୍କିପକ୍ସର ଲକ୍ଷଣ ଦେଖାଯିବାରୁ ଗତ 27 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଯୁବକ। ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବିପୁଳ ପରିମାଣ ଟଙ୍କା ସହିତ ଧରାପଡ଼ିଲେ ଝାଡ଼ଖଣ୍ଡର ତିନି କଂଗ୍ରେସ ବିଧାୟକ। ପଶ୍ଚିମବଙ୍ଗ ହାୱଡ଼ାରେ ପୋଲିସ ବିଧାୟକଙ୍କର କାର ଯାଞ୍ଚ ବେଳେ ବାହାରିଲା ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା ଗଣିବା ପାଇଁ ମେସିନ୍ ମଗାଇଲା ପୋଲିସ। 70 ବର୍ଷ ପରେ ସମ୍ବଲପୁରକୁ ମିଳିଲା ବିରୋଧୀ ଦଳ ନେତା ପଦ। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ପରେ ବାରହାଗାତରେ ଫସିଗଲା ବିଜେଡି। ଆଗକୁ ଶାସକ ଦଳ ବିରୋଧରେ ଜୋରଦାର ହେବ ଲଢ଼େଇ। ଆପୋଷ ମିଳାମିଶା ପାଇଁ ଆଉ ପାଦେ ଆଗକୁ ବଢ଼ିଲା କଥା। ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ବାବୁସାନଙ୍କ ଘରେ ପହଞ୍ଚିଲେ ଶ୍ୱଶୁର ଲଳିତ ଶତପଥୀ। ସେପଟେ ମା ଅପରାଜିତାଙ୍କ ସହିତ ଥାନାକୁ ଗଲେ ବାବୁସାନ। ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ପଚରାଉଚରା କଲା ପୋଲିସ। ଆପୋଷ ମିଳାମିଶା ପାଇଁ ଆଉ ପାଦେ। କାଶୀପୁରରେ ମୁଣ୍ଡ ନେଲା କଲେରା। ଟିକରପଡ଼ା ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଟିକିରିରୁ ରାୟଗଡ଼ା ହୋଇଥିଲେ ସ୍ଥାନାନ୍ତର। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ଯାଇନଥିଲେ କୋରାପୁଟ ମେଡିକାଲ। ସରକାରୀ ଭାବେ 10ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ବଡ଼ ବୟାନ। କଲେ କିଛି ଲୋକ ଧର୍ମ ଏବଂ ବିଚାରଧାରା ଆଳରେ ଦେଶରେ ସୃଷ୍ଟି କରୁଛନ୍ତି ବିବାଦ। ସତର୍କ ରହିବା ପାଇଁ ଦେଶବାସୀଙ୍କୁ ଦେଲେ ପରାମର୍ଶ।